ହାଏ, ନମସ୍କାର, welcome back to my channel. ଆଜି ମୁଁ ଆପଣ ସମସ୍ତଙ୍କ ପାଇଁ ଗୋଟେ ୟମି ଡିଶ୍, ଯେଉଁଟାକି ଡ୍ରାଗନ ପନିରର ରେସିପି ନେଇକି ଆସିଛି। ଆପଣ ଯଦି ଏଇଟାକୁ କେବେ ଥରେ ବନେଇ ନାହାନ୍ତି, ତାହେଲେ ଏଇ ରେସିପିଟିକୁ ଦେଖିଲା ପରେ ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। I am sure କି ବହୁତ ପସନ୍ଦ ଆସିବ ଏଇଟାକୁ ଆପଣ ସମସ୍ତଙ୍କୁ। ଆଉ ଯଦି ପସନ୍ଦ ଆସିଲା, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ପ୍ଲିଜ୍ ରେସିପିଟିକୁ ଲାଇକ୍ ଆଉ ସେୟାର କରିବେ। ଏଇଟା ବହୁତ ୟମି ଆଉ ବହୁତ ଟେଷ୍ଟି, ଆପଣ ଥରେ ଏଇଟାକୁ ଟ୍ରାଏ କରନ୍ତୁ। ଚାଲନ୍ତୁ ଦେଖିନେବା ଡ୍ରାଗନ ପନିର କେମିତି ବନୁଛି। ତ ଡ୍ରାଗନ ପନିର ବନେଇବା ପାଇଁ ମୁଁ ଏଠି ଦେଖନ୍ତୁ 200 ଗ୍ରାମ ପନିର ନେଇଛି। ତାକୁ ଏମିତି ପ୍ରଥମେ କାଟି ନେବା। ତାପରେ ଏବେ ମଝିରୁ ଆଉ ଥରେ ଥରେ ଏମିତି କାଟିକି ତାକୁ ଫିଙ୍ଗର ସେପ୍ର କରିବା। ଦେଖନ୍ତୁ, ଏଇଟାକୁ ପ୍ରଥମେ ଏମିତି ଫିଙ୍ଗର ବନେଇବା। ଏଠି ଦେଖନ୍ତୁ, ଆପଣ ଚାହିଁଲେ ସ୍କୋୟାର କରିପାରିବେ, କିନ୍ତୁ ଏଇ ଟାଇପ୍ର ବନେଇଲେ ହିଁ ଡ୍ରାଗନ ପନିରଟା ବହୁତ ଟେଷ୍ଟ ଲାଗେ ଆଉ ଦେଖିବାକୁ ବି ବହୁତ ସୁନ୍ଦର ଦେଖାଯାଏ। ଦେଖନ୍ତୁ, ଏଇଠି ଆମର ସବୁ ଫିଙ୍ଗର ଗୁଡ଼ା ପ୍ରସ୍ତୁତ ହେଇଗଲା। ତ ଏବେ ଏଇଟାକୁ ଆମେ ଛାଣିବା ପାଇଁ ତାର ଗୋଟେ ଘୋଳ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଗୋଟେ ବାଉଲରେ 2 ଚାମଚ କର୍ଣ୍ଣଫ୍ଲୋର୍ ଆଉ 2 ଚାମଚ ମଇଦା ଦେଇଛି। ଏଠି ଦେଖନ୍ତୁ, 2 ଚାମଚ ମଇଦା ବି ଏବେ ଦେଇଦେଲି। ଆଉ ଏବେ ସେଥିରେ ଆମେ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେବା। ଏଠି ମୁଁ ଅଧ ଚାମଚ ଲୁଣ ଦେଇଛି, ବାକି ଆମେ ପରେ ମସଲାରେ ଦେବା। ଏବେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇକି ତାର ଗୋଟେ ପେଷ୍ଟ ବନେଇବା। ଟିକେ ଏଇଟା ବେଶୀ ପୁରା ହେଭି କୋଟ୍ କରିବେନି, ବେଶୀ ପାଣି ବି କରିବେନି, ଜଷ୍ଟ ଏମିତି ତାର କୋଟିଂ ଆସିଯିବ, ସେଇ ଟାଇପ୍ର ହିଁ କନସିଷ୍ଟେନ୍ସି ରଖିବେ। ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରିଦେଲି। ଏଠି ଦେଖନ୍ତୁ, ଭଲ ଭାବରେ ଆମର ଏମିତି ବ୍ୟାଟରଟା ଏମିତି ହିଁ ହେବ। ଏଇ ଦେଖନ୍ତୁ, ଏଇ କନସିଷ୍ଟେନ୍ସି ରଖିବେ, ଫ୍ଲୋଇ କନସିଷ୍ଟେନ୍ସି ଗୋଟେ। ଏବେ ସେଥିରେ ମୁଁ ଅଳ୍ପ ଚିଲି ପାଉଡ଼ର ଦେଇଛି, ଏଇଟା ଅପସନାଲ୍ ଅଛି। ମୁଁ ଟିକେ ଚିଲି ଦେଲେ ତାକୁ କଲର୍ଟା ବି ଚେଞ୍ଜ ହେଇଯିବ ଆଉ ବହୁତ ସୁନ୍ଦର ଦେଖାଯିବ। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ଏଟାକୁ ସ୍କିପ୍ କରିପାରିବେ। ଏବେ ଏଗୁଡ଼ାକୁ ଆମେ ଛାଣିବା। ଏଠି ଦେଖନ୍ତୁ, ତେଲ ଗରମ ହେଇଗଲାଣି। ପୁରା ତେଲ ପୁରା ହାଇ ଫ୍ଲେମ୍ରେ ହିଁ ରଖିକି ଛାଣିବେ। ଏବେ ପନିର ଗୁଡ଼ାକୁ ଏଇ ଘୋଳରେ ଆମେ ଏମିତି ବୁଡ଼େଇକି ଗୋଟେ ଗୋଟେ କରିକି ଛାଣି ନେବା। ଏଠି ଦେଖନ୍ତୁ, ଏଇଭଳି ଭାବରେ ଭଲ ଭାବରେ ତାକୁ ଘୋଳରେ ବୁଡ଼େଇ ଦେବା ଆଉ ଏଇଟାକୁ ଆମେ ଛାଣିବା। ପୁରା ହାଇ ଫ୍ଲେମ୍ରେ ହିଁ ଛାଣିବେ, ନହେଲେ ପନିର ଆପଣଙ୍କର ନ କଡ଼ା ହେବନି। ଦେଖନ୍ତୁ, ସବୁ ପନିର ଗୁଡ଼ାକ ମୁଁ ଏମିତି ତେଲରେ ଦେଇଦେଲି। ଭଲ ଭାବରେ କ୍ରିସ୍ପି କରିକି ଆମେ ଛାଣି ନେବା। ଏଠି ଦେଖନ୍ତୁ, ଗୋଟିଏ ପଟ ହୋଇଗଲାଣି। ଏବେ ତାକୁ ଆମେ ଲେଉଟେଇ ଦେବା, ଆର ପଟଟା ବି ଭଲ ଭାବରେ ଏମିତି ଛାଣି ନେବା। ଦେଖନ୍ତୁ, ଏଠି ବର୍ତ୍ତମାନ ଦୁଇ ପଟ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ ଏଇଟାକୁ ଛାଣି ନେବା ପ୍ଲେଟ୍କୁ। ଏଠି ଦେଖନ୍ତୁ, ମୁଁ ମୋର ସବୁ ପନିର ଗୁଡ଼ାକ ଛାଣି ନେଲି। ବାକି ତକ ବି ମୁଁ ଏଇଭଳି ଭାବରେ ଛାଣି ନେବି। ଦେଖନ୍ତୁ, ସବୁ ପନିର ଗୁଡ଼ାକ ଆମେ ଛାଣି ନେବା ଏଇଭଳି ଭାବରେ। ପୁରା ହାଇ ଫ୍ଲେମ୍ରେ ହିଁ ଛାଣିବେ। ଏଠି ଦେଖନ୍ତୁ, ସବୁ ପନିର ଗୁଡ଼ାକ ଛାଣି ନେଲି ମୁଁ। ଏବେ ଆମେ ତାର ମସଲା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ସେଇ କଡ଼େଇରେ 1 ଚାମଚ ତେଲ ଦେଇଛି। ମୁଁ ଏଠି ବେଶୀ ତେଲ ଦେଇନି, ଆପଣ ଚାହିଁଲେ ଏଠି 2 ଚାମଚ ତେଲ ୟୁଜ୍ କରିପାରିବେ। ଏବେ ସେଥିରେ ମୁଁ 2ଟା ଶୁଖିଲା ଲଙ୍କା ଆଉ ଏଇଠି 2 ଚାମଚ କାଜୁକୁ ଦେଇଛି, ଏମିତି ଟିକେ ଅଧା ଅଧା କୁଟିକି ଦେଇଛି। କାଜୁ ଦେଲେ ତାକୁ ବହୁତ କ୍ରଞ୍ଚି ଲାଗିବ ଏଇଟା। ଆପଣ ଥରେ ଏମିତି କାଜୁ ଦେଇକି କରନ୍ତୁ ଆପଣଙ୍କର ଚିଲି ପନିର କିମ୍ବା ଡ୍ରାଗନ ପନିର, ଦେଖିବେ କେତେ ବହୁତ ଟେଷ୍ଟ ବି ବଢ଼ିଯାଏ। ଏଠି ଦେଖନ୍ତୁ, ତାପରେ ମୁଁ ଏଇଠି 2 ଚାମଚ ରସୁଣକୁ ଛୋଟ ଛୋଟ କରିକି କାଟିଥିଲି, ତାକୁ ଦେଇଦେବା। ଚାଇନିଜ୍ ଆଇଟମ୍ ଗୁଡ଼ା ବେଶୀ ଭାଜିବା ଦରକାର ନାହିଁ ଆଉ ସବୁବେଳେ ହାଇ ଫ୍ଲେମ୍ରେ ହିଁ କରିବେ। ରସୁଣକୁ ଅଳ୍ପ ସମୟ ଭାଜିଦେଲା ପରେ ମୁଁ ଏଇଠି ଗୋଟେ ପିଆଜକୁ ଲମ୍ବା ଲମ୍ବା ଆକାରର କରିକି କାଟିକି ରଖିଥିଲି, ତାକୁ ଏଥିରେ ଭାଜିବା ପାଇଁ ଦେଇଦେବା। ଲମ୍ବା ଲମ୍ବା, ଯେହେତୁ ଆମର ପନିର ଗୁଡ଼ାକ ଲମ୍ବା ସେପ୍ରେ ଆମେ କାଟିଛେ, ତ ସେଇଥିପାଇଁ ଆମେ ସବୁ ଭେଜିଟେବୁଲ୍ସ ଗୁଡ଼ାକୁ ଲମ୍ବା ଆକାରରେ ହିଁ କାଟିବା। ଏଠି ଦେଖନ୍ତୁ, ପିଆଜ ଆମର ହେଇଗଲାଣି ଅଳ୍ପ। ତାପରେ ଏବେ ମୁଁ ଏଥିରେ 2ଟା କଞ୍ଚା ଲଙ୍କା କାଟିକି ରଖିଥିଲି, ସେଇଟାକୁ ଦେବା। ଆଉ ଏବେ ଏଥିରେ 1 ଚାମଚ ସିଜୁଆନ୍ ଚଟଣି ମୁଁ ଏଠି ଆଡ଼୍ କରିଛି। ଥରେ ଏଇଭଳି ଭାବରେ ସିଜୁଆନ୍ ଚଟଣି ଦେଇକି ବନାନ୍ତୁ ଆପଣଙ୍କର ଚାଇନିଜ୍ ଆଇଟମ୍, ଦେଖିବେ କେତେ ଟେଷ୍ଟି ଆଉ କେତେ ୟମି ଲାଗେ। ଯଦି ସିଜୁଆନ୍ ସସ୍ ଚଟଣି ନାହିଁ, ତାହେଲେ ଆପଣ ଏଇଠି ଚିଲି ସସ୍ ଆଡ଼୍ କରିପାରିବେ। ଏଠି ଦେଖନ୍ତୁ, ଏବେ ମୁଁ ଏଠି ଗୋଟେ ସିମଲା ମିର୍ଚ ବା ଆମର କ୍ୟାପ୍ସିକମ୍ ରଖିଥିଲି, ତାକୁ କାଟିକି ସେଇଭଳି ଭାବରେ ସରୁ ସରୁ କରିକି ଲମ୍ବା ଲମ୍ବା କରି କାଟିଥିଲି, ତାକୁ ଦେଇଦେବା। କ୍ୟାପ୍ସିକମ୍କୁ ବେଶୀ ଭାଜିବା ତ ଦରକାର ନାହିଁ। ଏବେ ସେଥିରେ ମୁଁ ଏଥିରେ ଫାଳେ ଟମାଟୋ ରଖିଥିଲି କାଟିକି, ସେଇଟାକୁ ଦେଇଦେବା। ଏବେ ସେଥିରେ ଲୁଣ ଦେଇଦେବା। ତାପରେ ଏବେ ଆମେ ଏଥିରେ ଆମର ସସ୍ ସବୁ ଆଡ଼୍ କରିବା। ଏଥିରେ ମୁଁ 2 ଚାମଚ ଟମାଟୋ କେଚପ୍ ଆଡ଼୍ କରିବି। ଆଉ ଏବେ ସେଥିରେ 1 ଚାମଚ ସୋୟା ସସ୍ ଆଉ 1 ଚାମଚ ଭିନେଗାର ଏଠି ଆଡ଼୍ କରିଛି। ଆପଣ ଏଠି ଚାହିଁଲେ ଚିଲି ସସ୍ ବି ଆଡ଼୍ କରିପାରିବେ, କିନ୍ତୁ ଆମେ ଯେହେତୁ ସିଜୱାନ ଚଟଣି ଆଡ଼୍ କରିଛେ ଆଉ କଞ୍ଚା ଲଙ୍କା ବି ଆଡ଼୍ କରିଛେ, ତ ଏଇଟା ବହୁତ ତୀଖା ଲାଗେ, ବହୁତ ୟମି ଆଉ ବହୁତ ଚଟପଟା ଲାଗେ। ତେଣୁ ମୁଁ ଏଠି ଚିଲି ସସ୍ ଆଡ଼୍ କରିନି, ଆପଣ ଚାହିଁଲେ ଦେଇପାରିବେ। ଏବେ ଦେଖନ୍ତୁ, ତାକୁ ଟିକେ ଆମେ ଗ୍ରେଭି ବନେଇବା। ତ ସେଥିପାଇଁ ମୁଁ ଏଠି 1 ଚାମଚ କର୍ଣ୍ଣଫ୍ଲୋରରେ 4 ଚାମଚ ପାଣି ମିଶାଇକି ତାର ଗୋଟେ ଏମିତି ଘୋଳ ପ୍ରସ୍ତୁତ କରିଥିଲି, ତାକୁ ଏଥିରେ ଦେଇଦେବା। ଯେହେତୁ ଆମର ପନିରଟା ଟିକେ ଏମିତି ଲଟପଟ ଟାଇପ୍ର ରହିବ। ଏବେ ସେଥିରେ ମୁଁ ଅଳ୍ପ ପାଣି ଆଡ଼୍ କରିଛି, ଯେ ମସଲାଟା ବି ସିଝିଯିବ ପିଆଜ ହେଇକା, ଆଉ ଆମର ପନିର ବି ଭଲ ଭାବରେ ଏଥିରେ କୋଟ୍ ହେଇଯିବ। ଏଠି ଦେଖନ୍ତୁ, ଆମର ବର୍ତ୍ତମାନ ହେଇଗଲାଣି ଗ୍ରେଭି। ଆମେ ସେଥିରେ ଏବେ ପନିରକୁ ଯେଉଁ ଛାଣିକି ରଖିଥିଲେ ସେଇଟାକୁ ଆଡ଼୍ କରିନେବା। ଏଟାକୁ ଆପଣ ଷ୍ଟାର୍ଟରରେ ବି ଖାଇପାରିବେ ଆଉ ମେନ୍ କୋର୍ସରେ ବି ଖାଇପାରିବେ। ଚାଉମିନ ସହିତ, ପରାଠା, ନାନ୍ ସହିତ ଏଇଟା ବହୁତ ୟମି ଲାଗେ। ଏଇଟା ବହୁତ ଚଟପଟା ଆଉ ବହୁତ ଖୁବ୍ କମ୍ ସମୟରେ ହିଁ ବନିଯାଏ। ଆପଣ ଏଇଟାକୁ ସିଓର ଟ୍ରାଏ କରନ୍ତୁ। ଯଦି କେବେ ବନେଇ ନାହାନ୍ତି, ତାହେଲେ ଏଇ ପଦ୍ଧତିରେ ଥରେ ଭିଡ଼ିଓ ଦେଖିଲା ପରେ ସିଓର ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ପସନ୍ଦ ଆସିବ। ଏବେ ଦେଖନ୍ତୁ, ପନିର ଭଲ ଭାବରେ କୋଟ୍ ହେଇଗଲାଣି। ଏଟାକୁ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଏବେ ସେଥିରେ କିଛି ଧନିଆ ପତ୍ର ଦେଇକି ତାକୁ ଆମେ ଗାର୍ନିସିଂ କରିଦେବା। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ଯେତିକି ଗ୍ରେଭି ଦରକାର ସେଇ ଟାଇପ୍ର ହିଁ ରଖନ୍ତୁ। ଏବେ ସେଥିରେ ଧନିଆ ପତ୍ର ମୁଁ ଆଡ଼୍ କରିନେଲି ଆଉ ତାକୁ ବନ୍ଦ କରିଦେବା ଗ୍ୟାସ୍ର ଫ୍ଲେମ୍କୁ। ଏବେ ଏଇଟାକୁ ଆମେ ପ୍ଲେଟ୍କୁ ବାହାର କରିକି ଗରମା ଗରମ ପରଠା ବା ନାନ୍ ସହିତ ତାର ମଜା ନେବା। ଏଟାକୁ ଏବେ ପ୍ଲେଟ୍କୁ ବାହାର କରିଦେଇଛି ମୁଁ। ବହୁତ ୟମି, ବହୁତ ଚଟପଟା, ବହୁତ ତୀଖା ବି ଲାଗେ। ଆପଣ ଏଇଟାକୁ ଥରେ ଟ୍ରାଏ କରନ୍ତୁ, ଡ୍ରାଗନ ପନିରର ମଜା ନିଅନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ଡ୍ରାଗନ ପନିର। ଆପଣ ଏଇଟାକୁ ଥରେ ଟ୍ରାଏ କରନ୍ତୁ। ଯଦି ପସନ୍ଦ ଆସିଲା, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ପ୍ଲିଜ୍ ରେସିପିଟିକୁ ଲାଇକ୍ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ। ରହୁଛି, ମିଶିବା ଆଉ ଗୋଟିଏ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ବାଏ।